Know you've been a good friend. Been there through the
Hello, hi, ଜୟ ଜଗନ୍ନାଥ। Welcome back to my channel P Sujata Vlogs. ଆପଣମାନେ ସବୁ କେମିତି ଅଛନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିଦେବେ। ଆଉ ନୂଆ ଯିଏ ଆସିଥିବ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆଉ ଚାଲନ୍ତୁ, ଭିଡ଼ିଓ କ'ଣ ବନେଇଛି ଆଜି, ଗୋଟେ ରେସିପି ଦେଉଛି ଆପଣମାନଙ୍କୁ। ସେ ରେସିପିର ନାଁ ହେଉଛି ମଞ୍ଚୁରିଆନ୍। ଆଉ ଆପଣମାନେ ମଞ୍ଚୁରିଆନ୍ ବାହାରେ ଖାଉଛନ୍ତି ହୋଟେଲ ଫୋଟେଲରେ, ଆଉ ଭଲ ଲାଗିବ ସେଇ ରେସିପିଟା, ମାନେ ହେଲ୍ଦି ବି, ଘର ମାନେ ଘରର ତେଲ, ଘରର ମାନେ ସବୁ ଘରେ ହିଁ ବନେଇବେ ଆଉ ଦେହ ପାଇଁ ବି ଭଲ। ସେଥିରୁ ମୁଁ ଘରେ ବନେଇଛି। ପୁଅ କହିଲା ନାଇଁ, ବାହାରୁ ଆଣିବୁ ବୋଲି। ମୁଁ କହିଲି ନାଇଁ, ବାହାରୁ ଆଣିବାକୁ ଜମା ବି ଦେବିନି, ଆଉ ମୁଁ ନିଜେ ଘରେ ବନେଇବି ବୋଲି। ଆଉ ସେଇ ଯୋଗୁଁ ଘରେ ବନେଇଛି। ଆପଣମାନେ ଦେଖନ୍ତୁ, ରେସିପି ଦେଖିକି ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ବି କରିଦେବେ ଆଉ ନୂଆ ଯିଏ ଆସିଥିବ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ, ଭିଡ଼ିଓ ଆଗକୁ ନେବା। ଆଉ କେମିତି କ'ଣ ଲାଗିଲା ଲାଇକ୍ କରିବେ, କମେଣ୍ଟ ବି କରିଦେବେ। ଚାଲନ୍ତୁ।
ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବନେଇବା ଆମେ ମଞ୍ଚୁରିଆନ୍। ଆଉ ମଞ୍ଚୁରିଆନ୍ ପାଇଁ ମୁଁ ରେଡ଼ି କରିଛି ଅଲରେଡ଼ି। ଏଠି ନେଇଛି କ୍ୟାବେଜ୍, ମାନେ ବନ୍ଧାକୋବି। ଆଉ ଏଠି ନେଇଛି ଗାଜରଟା ମୁଁ ଆଗରୁ ପକାଇ ଦେଇଥିଲି, କ୍ୟାମେରା ଅନ୍ କରିବାକୁ ଭୁଲି ଯାଇଥିଲି। ତାପରେ ଦେଖିଲା ବେଳକୁ ଏବେ କ୍ୟାମେରା ଅନ୍ କଲି। ଏଠି ନେଇଛି ମଇଦା ଆଉ ନେଇଛି କର୍ଣ୍ଣଫ୍ଲୋର୍, ଏତିକି ପକାଇ ଦେଇଛି। ପକାଇକିନା ତାକୁ ଏବେ ଭଲସେ ଲୁଣ ଟିକେ ପକାଇକିନା ତାକୁ ଭଲସେ ମାନେ ଗୋଟେ ବାଇଟ୍ ଦେଇଦେବା, ମାନେ ଭଲସେ ତାକୁ ଗୋଟେ ଗୁଳା ଗୁଳା କରିକି ଗୋଟେ ସେପ୍ ବନେଇକି ରଖିଦେବା, କାହିଁକିନା ଛାଣିବା ନାହିଁ ଏଗୁଡ଼ାକ, ସେଇଥିଯୋଗୁଁ। ଏଇଠି ମୁଁ ପକାଇଦେଲି ଆଉ ଅଦା ରସୁଣ ଆଉ ଲଙ୍କା ପେଷ୍ଟ, ଆଉ ଟିକେ ରଖିଦେଲି ତାକୁ, ମାନେ ଲେଲି ଖୁଟି ଟିକେ ରଖିଦେଲି, ଟିକେ ଯେଉଁ ଝୋଳ ହେବ ମଞ୍ଚୁରିଆନର ସେଇଥିରେ ପକାଇବା ପାଇଁ ବୋଲି। ଏଇଠି ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ, ଲଙ୍କା ପେଷ୍ଟ ପକାଇ ସାରିଲା ପରେ, ଏଇଟା ଗୋଲମରିଚ ମାନେ ବ୍ଲାକ୍ ପେପର୍ ଯେଉଁଟା, ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତା'ର ଫ୍ଲେଭରଟା ଟିକେ ଭଲ ଆସିବ ବୋଲି, ମାନେ ଇଏର ମଞ୍ଚୁରିଆନର। ତାକୁ ବି ଟିକେ ଟିକେ ରାଗ ରାଗ ଟିକେ ଲାଗିଲେ ଭଲ ଲାଗିବ ବୋଲି ତାକୁ ବି ପକାଇଦେଲି। ଆଉ ଟିକେ ରଖିଦେଲି ଝୋଳରେ ଟିକେ ପକାଇବି ବୋଲି, ତା'ର ଯେଉଁ ଗ୍ରେଭିଟା ହେବ। ଏଇଠି ସବୁ ଲୁଣ ପକାଇକିନା ମୁଁ ତାକୁ ଭଲସେ ଫେଣ୍ଟି ଦେବି। ଆଉ ଟିକେ ଜଷ୍ଟ ଦେଖିବି, ଯଦି ଲୁଣ ପକାଇ ସାରିଲା ପରେ ଟିକେ ପାଣି ଅଂଶ ବାହାରିଯାଏ, ଆଉ ୟାକୁ ଆଉ ରଖିବାନି, ଯଦି ରଖିବା ନା ପାଣି ବାହାରିଯିବ। ସେଇ ଯୋଗୁଁ ଆକୁ ତେଲ ସାଙ୍ଗେ ସାଙ୍ଗେ ବସେଇକିନା ଆମେ ସାଙ୍ଗେ ସାଙ୍ଗେ ଆକୁ ଛାଣିଦେବା। ଛାଣି ସାରିଲା ପରେ ତୁମେ ଏପଟେ ଗ୍ରେଭି ପାଇଁ ପ୍ରିପେୟାର କଲେ ଟିକେ ଚଳିବ, କିନ୍ତୁ ଆକୁ ଆଗରୁ ଛାଣିଦେବେ। ଏଇଟା ଛାଣିଦେଲା ପରେ ଇଏ ବି ଭଲ, ମାନେ ପାଣି ୟାର ବାହାରିବନି କ୍ୟାବେଜର, ନହେଲେ ପାଣି ବାହାରିଯାଏ। ସେଥିଯୋଗୁଁ ଏଠି ଦେଖନ୍ତୁ, ଗୋଲିଆ ଗୋଲିଆ କରିକି ତାକୁ ତେଲ କଡ଼େଇ ମୁଁ ଅଲରେଡ଼ି ବସେଇ ଦେଇଥିଲି। ଆଉ ତେଲ କଡ଼େଇରେ ମୁଁ ପକାଇଦେଲି କ୍ୟାବେଜ୍ ଗୁଡ଼ାକ, ତାକୁ ଯେଉଁ ସେପ୍ ଦେଇଥିଲି ଗୋଲିଆ ଗୋଲିଆ ସେପ୍ରେ ଲଡ଼ୁ ଭଳିଆ ଆପଣମାନେ ବନେଇଦେବେ। ବନେଇକିନା ତାକୁ ଏମିତି ଛାଣିଦେବେ। ଛାଣି ସାରିବା ପରେ ମୁଁ ସେଇପଟେ ବି ପ୍ରିପେୟାର କରିଥିଲି ଅଲରେଡ଼ି, ଆଉ ଆପଣମାନେ ଆଗକୁ ଆଗକୁ ଦେଖିବେ। ଏଠି ପୁରା ମାନେ ବ୍ରାଉନ୍ ବ୍ରାଉନ୍, ସ୍ଲୋ ଟିକେ ଫ୍ଲେମ୍ରେ ପକାଇବେ। ପକାଇକି ତାପରେ ଜୋର ଦେଇଦେବେ। ଜୋର ଦେଇଦେଲା ପରେ ତାକୁ ସେ ଆଉ ଭାଙ୍ଗିବନି କିଛି ନାହିଁ, କାହିଁକିନା ଯଦି ଆଗରୁ ସ୍ଲୋ ଦେଇ ଦେଇଥିବେ, ଜୋର ଦେଇ ଦେଇଥିବେ ନା, ଉପରଟା ପୁରା ଖରିଆ ହେଇଯିବ ଆଉ ଭିତରେ ଟିକେ ସିଝିବନି। ସେଇଥିରୁ ଆଗରୁ ସ୍ଲୋ ଦେଇ ଦେଇଥିବେ, ତାପରେ ପକାଇ ସାରିଲା ପରେ ଆପଣ ପୁରା ହାଇ ଫ୍ଲେମ୍ରେ ଦେଇପାରିବେ। ଏଇଠି ଦେଖନ୍ତୁ, ମୋର ବ୍ରାଉନ୍ ବ୍ରାଉନ୍ ହେଇକି ମୋର ବାହାର କରିଦେଲିଣି ମୋର କ୍ୟାବେଜ୍ ଗୋଲ ଗୋଲ ଗୁଲୁଗୁଲା। ଗୁଲୁଗୁଲା ନୁହଁ, ଇଏ ହେଉଛି ମଞ୍ଚୁରିଆନ୍ ପାଇଁ ମୁଁ ପ୍ରିପେୟାର କରିଥିଲି। ଏଇଠି ଦେଖନ୍ତୁ, ଏଇଠି ଅଦା ରସୁଣ ଯେଉଁ ପେଷ୍ଟ, ଲଙ୍କା ପେଷ୍ଟଟା ରଖିଥିଲି, ତାକୁ ଟିକେ ଜଷ୍ଟ ପାଣି ଟିକେ ଦେଇକିନା ତାକୁ ରଖିଦେଲି। ଆଉ ଏଇଠି ରସୁଣକୁ ଛୋଟ ଛୋଟ କରିକି କାଟି ଦେଇଛି, ପିଆଜକୁ ଛୋଟ ଛୋଟ କରିକି କାଟି ଦେଇଛି। ଆଉ ଏଇଠି ରଖିଛି କର୍ଣ୍ଣଫ୍ଲୋର୍ଟାକୁ, ଆପଣମାନେ ଆଗରୁ ଦେଖୁଥିବେ, ଗିନାରେ ରଖିଛି। କର୍ଣ୍ଣଫ୍ଲୋର୍ ଟିକେ ପଡ଼ିବ ଆଉ ଗୋଲମରିଚ, ଏଇଟା ସୋୟା ସସ୍ ଆଉ ଚିଲି ସସ୍ ମୁଁ ଏଇଥିରେ ହିଁ ଫେଣ୍ଟି ଦେବି। ମାନେ ଯେଉଁଟା ରଖିଛି ଅଦା ରସୁଣ ପେଷ୍ଟ ଏଥିରେ ଯେଉଁ ରଖିଛି, ଏଇଥିରେ ରଖିଦେଲେ ଆଉ କିଛି ମାନେ ମସଲାରେ ଯେତେବେଳେ କଡ଼େଇରେ ଆପଣ ପକାଇବେ ନା ଡାଇରେକ୍ଟ, ସେତେବେଳେ ମସଲାଟା କିଛି ପୋଡ଼ିବନି। ଏଇଠି ପକାଇଦେଲି ସୋୟା ସସ୍ ଟିକେ, ଆଉ ଏଇଠି ଚିଲି ସସ୍ ପକାଇଦେଇ ଦୁଇଟା ସ୍ପୁନ୍ ପକାଇଥିଲି। ଆଉ ଇଏଟା କେଉଁଟା କହିଲେ?
ଟମାଟୋ ସସ୍ଟା। ଆପଣମାନେ ଏମିତି ବନାନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ, ମୋର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ମୁଁ ପ୍ରପର୍ ଆପଣମାନଙ୍କୁ ଏବେ ତ ଦେଖେଇଛି, ଆଉ ଯଦି କିଏ କିଛି କେଉଁଠି କନଫ୍ୟୁଜ୍ ରହିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ, ମୁଁ ଆପଣଙ୍କୁ କହିଦେବି। ନହେଲେ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ପୁରା ଆହୁରି ପ୍ରପର୍, ଯେଉଁଠି କନଫ୍ୟୁଜ୍ ରହିଲା, ମୁଁ ପ୍ରପର୍ ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇଦେବି। ଏଇଠି ଦେଖନ୍ତୁ, ନନଷ୍ଟିକ୍ ଗୋଟେ କଡ଼େଇ ବସେଇଦେଲି। ବସେଇକିନା ଏଇଠି ମୁଁ ପକାଇଦେବି ତେଲ। ତେଲ ପକାଇ ସାରିବା ପରେ ଟିକେ ଜଷ୍ଟ ତେଲଟା ଗରମ ହେଇଯିବ। ଗରମ ହେଇଗଲା ପରେ ମୁଁ ପକାଇଦେବି ରସୁଣ। ରସୁଣଟା ଟିକେ ଜଷ୍ଟ ଭାଜିକି ତା'ର ଫ୍ଲେଭରଟା ଆସିବା ଦରକାର। ଫ୍ଲେଭରଟା ଯଦି ନ ଆସିବ, ଭଲ ଲାଗିବନି। ଆଉ ରସୁଣର ଫ୍ଲେଭର ସବୁଠୁ ବେଷ୍ଟ ଲାଗେ ମଞ୍ଚୁରିଆନରେ। ସେଇ ଯୋଗୁଁ ରସୁଣ ପକାଇଦେଲି। ତାକୁ ଟିକେ ଜଷ୍ଟ ଭାଜିଦେବି। ଭାଜି ସାରିବା ପରେ ମୁଁ ଏବେ ପକାଇବି ମାନେ କ'ଣ ଯେଉଁଟା ପିଆଜଟା, ଯେଉଁ ଛୋଟ ଛୋଟ କରିକି ପିଆଜ କାଟିଥିଲି, ମୁଁ ସେ ପିଆଜଟାକୁ ପକାଇବି। ଏଠି ଦେଖନ୍ତୁ, ରସୁଣ ଭାଜି ହେଲାଣି। ଏଠି ପକାଇଦେଲି ପିଆଜ ପକାଇଦେଲି। ପିଆଜ ପକାଇ ସାରିବା ପରେ ଟିକେ ଜଷ୍ଟ ବ୍ରାଉନ୍ କଲର୍ ପିଆଜଟା ହେଇଯିବ। ପିଆଜଟା ହେଇଗଲା ପରେ ତାକୁ ପକାଇବା ଯେଉଁ ଅଦା, ରସୁଣ ଆଉ ଲଙ୍କା ଆଉ ଟମାଟୋ ସସ୍, ଚିଲି ସସ୍। ଆଉ ଚିଲି ସସ୍ ପକାଇନି, କାହିଁକିନା ବହୁତ ଚିଲି ହେଇଗଲେ ପୁଅ ଖାଇପାରିବନି, ସେଇ ଯେଉଁ ରାଗ ହେଇଗଲା ପରେ। ଆଉ ସେଇଥିଯୋଗୁଁ ଚିଲି ପକାଇନି, ମୁଁ ପକାଇଛି ଟମାଟୋ ସସ୍ ଆଉ ସୋୟା ସସ୍। ଏଇଟା ଏତିକି ପକାଇକି ତାକୁ ଯେଉଁ ଗ୍ରେଭିଟା ବନେଇକି ରଖିଥିଲି, ମାନେ ଲିକ୍ୱିଡ଼ଟା, ସେଇଟା ଏଥିରେ ପକାଇଦେବି। ଆଉ ଏଇଠି କର୍ଣ୍ଣଫ୍ଲୋର୍ଟାକୁ ତାକୁ ଟିକେ ପାଣି ଜଷ୍ଟ ଦେଇକିନା ତାକୁ ରଖିଦେଲି। ଏତିକି ହିଁ ଲିକ୍ୱିଡ଼ ରଖିବେ, ବେଶୀ ପାଣି ଦେବେନି କି ବେଶୀ ମୋଟା କରିବେନି। ଆଉ ଏଠି ଦେଖନ୍ତୁ, ପିଆଜ ଜଷ୍ଟ ଟିକେ ବ୍ରାଉନ୍ ହେଇକି ଆସିଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ବ୍ରାଉନ୍ ହେଇଗଲା ପରେ ମୁଁ ତାକୁ ଏବେ ଲିକ୍ୱିଡ଼ଟା ପକାଇଦେବି। ସେଇ ଯେଉଁ ଲିକ୍ୱିଡ଼ଟା ମୁଁ ବନେଇକି ରଖିଥିଲି, ଏଇଟା ପକାଇଦେଲେ କ'ଣ, ସେଇଟା ଯଦି ଆମେ ଆପଣ ଡାଇରେକ୍ଟ ଯଦି ପକାଇବେ ନା, ଯେଉଁଠି କଡ଼େଇରେ ପକାଇଲେ, ଯଦି କଡ଼େଇ ବେଶୀ ଗରମ ହେଇଥିବ ଆଉ ମସଲାଟା ଟିକେ ଲାଗିଯାଏ। ସେଇଥି ଯୋଗୁଁ ମୁଁ ଏମିତି ଲିକ୍ୱିଡ଼ କରିକି ଡାଇରେକ୍ଟ ପକାଇଥିଲି। ମାନେ ମଞ୍ଚୁରିଆନରେ ଯଦି ମସଲା ଟିକେ ଲାଗିଯିବ ନା, ସରିଲା, ଆଉ କିଛି ତା ଟେଷ୍ଟ ହିଁ ଖରାପ ହେଇଯିବ। ସେଥିଯୋଗୁଁ ମୁଁ ତାକୁ ଏମିତି ପାଣି ଟିକେ ଦେଇକି ଲିକ୍ୱିଡ଼ ବନେଇକି ତାକୁ ରଖିଦେଇଥିଲି। ଏଠି ଦେଖନ୍ତୁ, ଟିକେ ବ୍ଲାକ୍ ପେପର୍, ମାନେ ଗୋଲମରିଚ ଯେଉଁଟା, ସେଇଟା ମୁଁ ପକାଇଦେଲି। ଟିକେ ପକାଇକି ଟିକେ ଜଷ୍ଟ ତା'ର ଯେଉଁ କଞ୍ଚା ଅଂଶଟା ତା'ର ଥାଏ, ମାନେ ଅଦା ରସୁଣ ଇଏ ସବୁ ପେଷ୍ଟର ଯେଉଁ କଞ୍ଚାର ଅଂଶଟା ଥାଏ, ସେଇଟାକୁ ଟିକେ ଜଷ୍ଟ ମାନେ କଡ଼େଇରେ ପକାଇକି ଭାଜି ଦେଇଥିଲି, ମାନେ ଟିକେ ତା'ର ସ୍ମେଲଟା ଭଲ ଆସିଯିବ ବୋଲି। ତାପରେ ମୁଁ ପକାଇବି କର୍ଣ୍ଣଫ୍ଲୋର୍ଟା। କର୍ଣ୍ଣଫ୍ଲୋର୍ ଯେଉଁ ଲିକ୍ୱିଡ଼ଟା ବନେଇଥିଲି ମୁଁ, ସେ କର୍ଣ୍ଣଫ୍ଲୋର୍ ଲିକ୍ୱିଡ଼ଟା ତାକୁ ସେଥିରେ ପକାଇବି। ଆଉ କେତେ ବଢ଼ିଆ ସେ ଦେଖାହେଉଛି ନା, ଆପଣମାନେ ଦେଖିପାରୁଥିବେ, ଲିକ୍ୱିଡ଼ଟା ମାନେ ଗ୍ରେଭିଟା ବହୁତ ବଢ଼ିଆ ଦେଖାଯାଉଛି। ଆଉ ମୋତେ ତ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆପଣମାନଙ୍କୁ କେମିତି କ'ଣ ଲାଗିବ, ଆପଣ ନିଶ୍ଚିତ ଭାବରେ ଏମିତି ବନାନ୍ତୁ, ବନେଇକି ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ। ବହୁତ ବଢ଼ିଆ ହେଇଥିଲା। ଆପଣମାନଙ୍କୁ କେମିତି କ'ଣ ଲାଗିବ ମୁଁ ତ ଜାଣିନି। ଆପଣମାନଙ୍କୁ ମଞ୍ଚୁରିଆନ୍ ଯଦି ବହୁତ ଭଲ ଲାଗୁଛି, ଆପଣମାନେ ଏମିତି ଥରେ ବନାନ୍ତୁ। ଆଉ ମାନେ ଆଣିଲେ, ହୋଟେଲରୁ ଆଣିଲେ ବି ଟେଷ୍ଟ ଭଲ ରୁହେ, କାହିଁକିନା ସେଗୁଡ଼ାକ ଯେଉଁ ତେଲ କେମିତି କ'ଣ ଛାଣୁଛନ୍ତି, କେଉଁ ତେଲରେ ବନାଉଛନ୍ତି, କ'ଣ କରୁଛନ୍ତି। ତାପରେ ପୁଣି କ'ଣ ହେଉଛି ନା, ଯେଉଁ ମଞ୍ଚୁରିଆନର ଯେଉଁ ଚାଇନା ସଲ୍ଟଟା ପକାଉଛନ୍ତି, ସେଇଟା ହିଁ ଦେହକୁ ଖରାପ। ସେଇଥିଯୋଗୁଁ ଆଉ ନହେଲେ କିଛି ନାହିଁ, ବାହାରୁ ଆଣି ଖାଇଲେ। ମୁଁ ତ ଘରେ ଏମିତି ପ୍ରାୟ ସମୟ ବନେଇ ଦିଏ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ। ଏଠି ଦେଖନ୍ତୁ, ଟିକେ ଯେଉଁ ଲିକ୍ୱିଡ଼ଟା ପକାଇଥିଲି, ତାକୁ ଟିକେ ବାସ୍ନା ତା'ର ଭଲ ଆସିଲା ପରେ ମୁଁ ତା'ର କର୍ଣ୍ଣଫ୍ଲୋର୍ଟା ମୁଁ ଏଠି ପକାଇ ଦେଇଥିଲି। ଆଉ ପକାଇକି ତାକୁ ଜଷ୍ଟ ଟିକେ କର୍ଣ୍ଣଫ୍ଲୋର୍ ପକାଇଲା ମାନେ ଆପଣମାନେ ଡାଇରେକ୍ଟ ସାଙ୍ଗେ ସାଙ୍ଗେ ମାନେ ଟିକେ ଜଷ୍ଟ ଏପଟ ସେପଟ କରୁ କରୁ ତା ଗ୍ରେଭିଟା ମୋଟା ହେଇଯାଏ। ଆଉ ଟିକେ ଜଷ୍ଟ ମୁଁ ଏପଟ ସେପଟ କରିକିନା ମୁଁ ଏଥିରେ ମଞ୍ଚୁରିଆନ୍ ଡାଇରେକ୍ଟ ପକାଇ ଦେଇଥିଲି। ଦେଖନ୍ତୁ, ଏଇଠି ମଞ୍ଚୁରିଆନ୍ ବି ରଖିଛି, ଧରିଛି, ଆଉ ଏଇଠି ପକାଇଦେବି। ଆକୁ ଜଷ୍ଟ ମାନେ ଏମିତି 2 ସେକେଣ୍ଡ 3 ସେକେଣ୍ଡ ଖଣ୍ଡେ ଏପଟ ସେପଟ କରିଦେବେ, ଟିକେ ଘୋଡ଼େଇ ଦେବେ, ତା'ର ଲିକ୍ୱିଡ଼ଟା ଭିତରକୁ ଆବଜର୍ଭ କରିଯିବ। ଆଉ ତା'ର ରସୁଣର ଯେଉଁ ସ୍ମେଲଟା ନା, ମଞ୍ଚୁରିଆନର ରସୁଣର ସ୍ମେଲଟା ଆଉ ଯେଉଁ ସୋୟା ସସ୍ ଆଉ ଚିଲି ସସ୍ ଏଗୁଡ଼ାକ, ଏ ସରି, ଯେଉଁଟା ଟମାଟୋ ସସ୍ ଏଗୁଡ଼ାକ, ଏଇଟା ହିଁ ତା'ର ଟେଷ୍ଟ ଟିକେ ଭଲ ଆସେ।
ଏଠି ଦେଖନ୍ତୁ, ତାକୁ ଏପଟ ସେପଟ ବେଶୀ କରିବେନି। ବେଶୀ ଯଦି କରିବେ ନା, ଆଉ ମାନେ ଇଏ ଯାକ ଯେଉଁଟା ଗୋଲିଆ ଗୋଲିଆ ମାନେ ବନେଇଥିଲେ ଆପଣ, ଯେଉଁଟା ଛାଣିଥିଲେ, ସେଇଟା ତାର ଫିଟିଯିବ। ମୁଁ ଏଠି ଟିକେ ଲୁଣ ଦେଖିଲି। ଲୁଣ ଦେଖିକିନା ମୁଁ କ'ଣ କଲି, ଆଉ ଟିକେ ଲୁଣ ପକାଇ ଦେଇଥିଲି। ଆଉ ଆପଣମାନେ ଲୁଣ ଦେଖିକି ପକାଇବେ, ଆଉ ବେଶୀ ଲୁଣିଆ ହେଇଯିବ। ମୁଁ କାହିଁକିନା ପାଢ଼ୀ ବାବୁ ଲୁଣିଆ ବେଶୀ, ଲୁଣ ଯଦି ଟିକେ ଅଧିକା ହେଇଗଲା ନା, ଜମା ଖାଇବାକୁ ପସନ୍ଦ କରନ୍ତିନି। ସେ ଯୋଗୁଁ ମୁଁ ଟିକେ ଜଷ୍ଟ ଦେଖିଥିଲି ଆଉ ଲୁଣ କ'ଣ ହେଇଛି କ'ଣ ନାହିଁ। ମୁଁ ତାପରେ ଲାଷ୍ଟରେ ଆଉ ଟିକେ ଜଷ୍ଟ ଲୁଣ ପକାଇଥିଲି। ଆପଣମାନେ ଦେଖିଦେବେ, ଦେଖିଦେଇ ଗ୍ରେଭିଟା ଟିକେ ଚାଖିଦେବେ। ଚାଖିକିନା ଆପଣ ଲୁଣ ଆଉ ଯେତିକି ଦରକାର ଆପଣ ତା ଅନୁସାରେ ପକାଇ ପାରିବେ। ବାହାର ମଞ୍ଚୁରିଆନ୍ ଖାଇବା ଅପେକ୍ଷା ଏମିତି ଘରେ ବନେଇକି ଖାଆନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଇଆଡ଼ୁ ବି ବାହାର ଯେଉଁ ତେଲ ମସଲା ବହୁତ ଅଲଗା ଅଲଗା ପକାଇ ଦିଅନ୍ତି, ସେ ଯୋଗୁଁ ଦେହ ପାଇଁ ଖରାପ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି, କେତେ କଲରଫୁଲ୍ ହେଇକି ଆସିଛି ଆଉ ମସ୍ତ ଟେଷ୍ଟ ବି ହେଇଥିଲା। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ନୂଆ ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି। ଟିଲ୍ ଦେନ୍ ରହିଲି, ବାଏ।